କଟେଜ କରିକି ତାକୁ ଅନଲାଇନରେ ଲୋକମାନଙ୍କୁ ପ୍ରଲୋଭନ କରିକି ସେଠି ବିନା ପ୍ରଶାସନର ଅନୁମତିରେ ସେଠି ସେ ତାକୁ ପରିଚାଳନା କରୁଥିଲେ। ତା ଖବର ପାଇଲା ପରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ କାଲି ଯାଇକି ତାଙ୍କୁ ଇଭିକ୍ସନ୍ କରାହେଇଛି। ଆଉ ଯେହେତୁ ଟିକେ ସମୟ ନେବ ଇଭିକ୍ସନ୍ ପାଇଁ, କାଲି ଯେ ସନ୍ଧ୍ୟା ସୁଦ୍ଧା ଇଭିକ୍ସନ୍ ହେଲା, ଆଉ ଆଜି ସକାଳରୁ ହିଁ ଆଉ ଥରେ ତାକୁ ହଟେଇବାର ବ୍ୟବସ୍ଥା ଚାଲିଛି। ଆଉ ଏବେ ବି ଇଭିକ୍ସନ୍ ପ୍ରୋସେସ୍ ଚାଲିଛି। ଆମକୁ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ ଯେ ସେଠି ଗୋ କୋରାପୁଟ ନାମକ ଜଣେ ସଂସ୍ଥା ସେଠି କିଛି କୁଡ଼ିଆ କରିକି ସେଠି କିଛି କଟେଜ କରିକି ତାକୁ ଅନଲାଇନରେ ଲୋକମାନଙ୍କୁ ପ୍ରଲୋଭନ କରିକି ସେଠି ବିନା ପ୍ରଶାସନର ଅନୁମତିରେ ସେଠି ସେ ତାକୁ ପରିଚାଳନା କରୁଥିଲେ। ତା ଖବର ପାଇଲା ପରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ କାଲି ଯାଇକି ତାଙ୍କୁ ଇଭିକ୍ସନ୍ କରାହେଇଛି। ଆଉ ଯେହେତୁ ଟିକେ ସମୟ ନେବ ଇଭିକ୍ସନ୍ ପାଇଁ, କାଲି ଯେ ସନ୍ଧ୍ୟା ସୁଦ୍ଧା ଇଭିକ୍ସନ୍ ହେଲା, ଆଉ ଆଜି ସକାଳରୁ ହିଁ ଆଉ ଥରେ ତାକୁ ହଟେଇବାର ବ୍ୟବସ୍ଥା ଚାଲିଛି। ଆଉ ଏବେ ବି ଇଭିକ୍ସନ୍ ପ୍ରୋସେସ୍ ଚାଲିଛି।
କେତେ ଦିନ ଲାଗିବ ବୋଲି ଭାବୁଛନ୍ତି?
ନିର୍ଦ୍ଦିଷ୍ଟ ଦିନ ତ କହିହେବନି, ସମୟ କହିହେବନି, କିନ୍ତୁ କିଛି ସମୟ ଲାଗିବ, 2ରୁ 3 ଦିନ ତ ଲାଗିବ ଏକା।
କେତେ ମାସ ପକେଇଥିଲେ ସେମାନେ ଗୋ କୋରାପୁଟ?
ନାଇଁ, ସେ ବିଷୟରେ ତ କିଛି ଧାରଣା ନାହିଁ, କିନ୍ତୁ ଆମକୁ ଯେତେବେଳେ ଆମ ପ୍ରଶାସନ ଯେତେବେଳେ ପାଖକୁ ଖବର ଆସିଲା ଏ ବିଷୟରେ, ଆମେ ତାକୁ ତୁରନ୍ତ ହଟାଇବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ।
ପର୍ଯ୍ୟଟକ ମାନଠୁ ଯେଉଁ ପଇସା ଆଦାୟ କରାହେଇଛି, ତାକୁ ଆଦାୟ କରିବ କି ଜିଲ୍ଲା ପ୍ରଶାସନ?
ପ୍ରଥମେ ଆମେ ବର୍ତ୍ତମାନ ତାଙ୍କୁ ତାଙ୍କର ଯେଉଁ ବିନା ପରମିସନରେ ଯେଉଁ କାର୍ଯ୍ୟକଳାପ ଚଲାଇଥିଲେ, ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆହେଇଛି ଆଉ ତାଙ୍କୁ ଇଭିକ୍ଟ କରାଯାଉଛି। ଏ ପ୍ରୋସେସ୍ ସରିଲା ପରେ ଆମେ ରିପୋର୍ଟ କରିବୁ ଉପରକୁ, ଆଉ ସେଇ ହିସାବରେ ଉପର ସ୍ତରରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବେଆଇନ ଭାବେ ଯେଉଁ କରିଥିଲେ, ତାପରେ ଲିଗାଲି କ'ଣ ଆକ୍ସନ୍ ନିଆଯିବ କି?
ଦେଖନ୍ତୁ, ମୁଁ ଉପଜିଲ୍ଲାପାଳ ହିସାବରେ ମୋତେ ଯାହା ଆଦେଶ କରାହେଇଥିଲା ସେମାନଙ୍କୁ ଇଭିକ୍ସନ୍ କରିବା ପାଇଁ, ସେ କାର୍ଯ୍ୟରେ ମୁଁ ବର୍ତ୍ତମାନ ଫୋକସ୍ କରୁଛି। ତାପରେ ଏଇଟା ସରିଲା ପରେ ଆମେ ଯେତେବେଳେ ରିପୋର୍ଟ ଏ ବିଷୟରେ ଦେବୁ, ତାପରେ ଉପର ସ୍ତରରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Gold making charges at 599, 100% exchange value of your old gold.